ନମସ୍କାର, ମୁଁ ବୁଲୁ ବିଶ୍ୱାଳ। ଭଲ ଆଶା ଅଛି, ଭଲ ନାଟକ, ବଡ଼ ମାନେ ପାରିବାରିକ ନାଟକ, ତେଣୁ ଏ ଭଲ ହେବ ବୋଲି ଦର୍ଶକ କହିବେ। ଦେଖି ସାରିଲେ ଦର୍ଶକ ତ ନିଶ୍ଚିନ୍ତ କହିବେ ଭଲ ହେବ କି ଖରାପ ହେବ, ବର୍ତ୍ତମାନ କହିହେବନି। କିନ୍ତୁ ଭଲ ନାଟକ, ପାରିବାରିକ ନାଟକ, ସମସ୍ତେ ଏକାଠି ବସିକି ଦେଖିଲା ଭଳିଆ ନାଟକ, ଭଲ ନାଟକ। ସମାଜ ପାଇଁ ବାର୍ତ୍ତା ହେଉଛି ଧନ ସମ୍ପତ୍ତି, ଲୋଭ, ଗର୍ବ, ମୋହ ଏଇଥିରେ ପଡ଼ନ୍ତୁନି। ନିଶ୍ଚିନ୍ତ ଏ ପଡ଼ିଲେ ଖରାପ ହେବ। ନାଇଁ ନାଇଁ, ସେମିତି ନାହିଁ। ପୂର୍ବ ନାଟକ ଠାରୁ ଏବେ ବି ନାଟକ ଭଲ ଅଛି। କାହିଁକିନା ଆଗରୁ ଯେଉଁ ଧରଣର ନାଟକ ହେଉଥିଲା, ସେ 5 ଘଣ୍ଟା ଚାଲିଥିଲା, ସେଥିରେ କିଛି ଦେଖେଇ ହେଉଥିଲା। ଏବେ ନାଟକ ଛୋଟ ହେଇଗଲାଣି। ସେ ଯେତେ ସର୍ଟ ଟାଇମ୍ ଭିତରେ ରାଇଟର ଡାଇରେକ୍ଟର ମାନେ ଯାହା ପାରୁଛନ୍ତି ସମାଜକୁ ଶିକ୍ଷଣୀୟ ଦେଉଛନ୍ତି, ସେଟା ଭୁଲ କଥା। ନାଟକ ସବୁବେଳେ ସମାଜର ମାନଦଣ୍ଡ, ସେ ସୁନିଶ୍ଚିତ ସଂସ୍କାର ଶିଖାଏ, ତେଣୁ ସେ କେବେ ଭୁଲ ହେବନି। ନିଶ୍ଚିନ୍ତ ଗ୍ରାଣ୍ଡ ମହଲ ଖଣ୍ଡେ ନାଟକ କରିଛି। ନାଟକ କାହ୍ନାରେ ତୋ ବାଟ ରହିଛି ଚାହିଁ, ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଭିନ୍ନ ସ୍ୱାଦର ନାଟକ। ଆଉ ସେ ନାଟକ ନିଜେ କୃଷ୍ଣ ନିଜେ ଅଭିନୟ କରିଛନ୍ତି, ଗୀତା କହୁଛନ୍ତି, ଭାଗବତ କହୁଛନ୍ତି। ଆପଣଙ୍କୁ ସୁନିଶ୍ଚିତ ଭଲ ଲାଗିବ। ଥରେ ଗ୍ରାଣ୍ଡ ମହଲ ଯିବେ ଆଉ ନାଟକ ଦେଖିବେ, କାହ୍ନାରେ ତୋ ବାଟ ରହିଛି ଚାହିଁ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ସମାଜକୁ ଶିକ୍ଷଣୀୟ ବାର୍ତ୍ତା ଦେଲା ଭଳିଆ ଗୋଟେ ନାଟକ, ସୁନିଶ୍ଚିତ ଭଲ ଲାଗିବ।
ଯେଉଁମାନେ ଆପଣଙ୍କୁ ଖାସ କରିକି ଭଲ ପାଆନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ? ଯାତ୍ରା କମିଟି ମାନଙ୍କୁ କ'ଣ ମେସେଜ ଦେବେ ସାର୍?
ଯାତ୍ରା କମିଟି କି କ'ଣ ମେସେଜ ଦେବି, ଯାହା ଭଲ ହେଉଛି ସେୟା ଭଲ ହେବା ଠିକ୍ ହେବା ଦରକାର। ଯାତ୍ରା ଏ ସମାଜର ଗୋଟେ ଆଇନା। ତେଣୁ କେମିତି ଯାତ୍ରା ଭଲରେ ଚାଲିପାରିବ, ସମସ୍ତେ ମିଶି ଯଦି ସମାଧାନ କରନ୍ତେ ଆଉ ଟିକେ ଭଲ ହେଇପାରନ୍ତା।
ସାର୍, ଯେଉଁ ନୂଆ ପିଢ଼ିମାନେ ବର୍ତ୍ତମାନ ଯାତ୍ରାକୁ ଜୀବନ ଜୀବିକା ଭାବରେ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ ଆପଣ?
ଆସନ୍ତୁ, ଯାତ୍ରା ଖରାପ ନୁହଁ, ଯାତ୍ରା ବହୁତ ଭଲ। ଯାତ୍ରା ଏ କଳା ସଂସ୍କୃତିର ଗୋଟେ ଅନନ୍ୟ ଉଦାହରଣ। ତେଣୁ ଯାତ୍ରାକୁ ଆସନ୍ତୁ, କିଛି ଶିଖିକି ଆସନ୍ତୁ, ତେଣୁ ଆସିଲେ ଭଲ ହେବ।
Yeah.